ମୁଇଁ ଯାଉଛି ଆର ଧନ ଆଉଛି ହାରି ଆଉ।
କାମ ଅଛି ଏଠି, ଜାଣିଛୁ ନା?
ଯେ ମୁଇଁ ଆଉ କିରା ଚାଲ ଆଣିବିନି କି ଗିଫ୍ଟଟା ଦେଇଛି ପ୍ୟାକ୍ କରିବା ପାଇଁ। ଦି ବାହା ହବ, ବାହା ହବ ହଉଛ ଏଇନେ ପୁଣି
ଭଗବାନ, ମୁଇଁ ନନାକୁ ବାହାଘର କରିବା କଥା କହୁଛି।
ତା ବୋଲି ତମେ ବାହା ହବନି?
ନା।
କିଆ ପାଇଁ?
ମୋ ଭାଉଜ ଆଇଲେ, ମୋ ନନାର ପୁଅ ଝିଅ ହେଲେ ମୁଇଁ ବାହା।
ଓହୋ, ତାମାନେ ତମେ ଭକୁଆ।
ଭକୁଆ କିଏ?
ଆଉ ଓହୋ, ତମେ ଖାଲି ଅସୁନାଇକୁ ରିଜର୍ଭ କରିନା ରଖିଦେଇଛ ଆଉ।
ଯେବେ ବାହା ହବା କଥା। ହଁ, ସେ ବି ତ ମତେ ରିଜର୍ଭ କରିନା ରଖିଛି ନା ଲୋ।
ହଉ ହଉ, hello.
Hey guys, I'm Barsha. Welcome to our YouTube channel, Barsha Sahu Lifestyle.
ନନା।
Happy birthday, Nana.
Happy birthday.
ତ ଏବେ ଆମେ ମାନେ ବାହାରିଛୁ, ନନାର ଯେହେତୁ ବର୍ଥଡେ, ସେଥିପାଇଁ ଆମେ ତିନି ଜଣ ଯାକ ଏବେ ବାହାରିଛୁ ଯିବା ପାଇଁ ମନ୍ଦିର। ତ ଚାଲନ୍ତୁ ଯିବା, ମାଙ୍କର ଟିକେ ଦର୍ଶନ କରିବା।
ନିଅ ତମ ଗିଫ୍ଟ ନିଅ, ନିଅ।
ନିଅ ତୋର ଗିଫ୍ଟ। ଯେହେତୁ ଆମେ
ପରିଷ୍କାର କରିକି ମତେ ଗିଫ୍ଟ ଦେଇଛ।
2 ବର୍ଷର ଗିଫ୍ଟ।
ଆଟଲିଷ୍ଟ ତ ଭଙ୍ଗାଟା ଠିକ କରାହେଇଛି ନା?
ହଁ।
ତ ଆକ୍ଚୁଆଲି ଯେହେତୁ ଆମେ ମୋ ବର୍ଥଡେରେ କେବେ ମୋ ମନ୍ଦିର ଆଜି ଯାଏ ଯାଇପାରିଲିନି, ନନା ବର୍ଥଡେରେ ଆଟଲିଷ୍ଟ ତ ଯିବା ବାହାରି ନା। ତ ଚାଲନ୍ତୁ ଯିବା ମନ୍ଦିର, ମନ୍ଦିର ଯାଇକିନା ଦର୍ଶନ କରିବା। ଆଉ କ'ଣ କ'ଣ ହଉଛି ଆପଣମାନେ ଦେଖିବେ। ଆଉ କାଲି ରାତିର ସେଲିବ୍ରେସନଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାନ୍ତୁ। ଆଉ ସବୁ ଝିଅମାନେ ପ୍ଲିଜ ନନା ଡାକନି, କହୁଛି, ମନା କରୁଛି।
ଧର ଧର।
ଚାଲ ଯିବା।
ନନା, ଫାଇନାଲି ଏ ବର୍ଷ ବାହାଘର ହବ ତ? ଅପା ବାହାଘର ହେବେନି ଲୋ ନନା? ତୁଇ କିନ୍ତୁ ଅପାକୁ ନନାକୁ ହାପି ବାର୍ଥଡେ କହିନୁ?
ହଉ ପୁଅ, ହାପି ବାର୍ଥଡେ, ଜନ୍ମଦିନର ଅଭିନନ୍ଦନ।
ଅଭିନନ୍ଦନ।
ଏଇଟା କୋଉଠୁ ଶୁଣିଛି କେଜାଣି?
ନାଇଁ, ସେ ଓଡ଼ିଆରେ କହିଲା ଆଉ କଣ, କାମରେ ବିଜି ଅଛି, ସେଥିପାଇଁ ସେ ତାର କାମ କରି କରି ସବୁ ଜିନିଷ କହୁଛି।
ହଉ।
ତ ଚାଲନ୍ତୁ ଯିବା, ଆଉ ଯାଇକି ମନ୍ଦିରରେ ଦେଖା ହବା।
ଡେରି ନ କରି ଚାଲନ୍ତୁ। ହ୍ୟାଲୋ, ନିହାତି ଚଳିବ ଚଳିବ। ଆଚ୍ଛା।
ହଉ, ଚାଲ ଯିବା।
ଚାଲ। ମୋର ଯେମିତି ଆଇବ।
ସେ ଦେଖୁଛନ୍ତି ଆଉ।
ହଉ, ଆସି ପହଞ୍ଚିଗଲୁ ଆମ ଅନୁଗୁଳର ମା ବୁଢ଼ୀ ଠାକୁରାଣୀ ମନ୍ଦିର ଅନୁଗୁଳର।
ବାଛିକିନା କଷିକି।
ନା ନା, ତମେ କୋଉ ଟାଇମରେ ଜନ୍ମ ହେଇଥିଲ?
ମୁଇଁ କିନି ଜାଣିଲି।
ତମେ ଜାଣିବା କଥା ନା ଆଉ। ମୁଁ କେତେବେଳେ ଜନ୍ମ ହେଇଥିଲି ଜାଣିଛ? ମୁଁ ବି ସନ୍ଧ୍ୟାରେ ଜନ୍ମ ହେଇଥିଲି, ସନ୍ଧ୍ୟା 6ଟା 7ଟା ବେଳକୁ।
ମୁଇଁ 4ଟା 5ଟା।
ସକାଳ?
ଦିନ, ଏଇ ଯୋଉ
ଉପରବେଳା ହେଇଯୋଗୁ ସବୁବେଳେ ଗରମ ରହୁଛ, ମାନେ ରାଗିକିନା ରହୁଛ ଆଉ।
ମେନ୍ ରାଗଟା ହେଇ ଟାଇମରେ ବୋଧେ ଆଉ। ଆକ୍ଚୁଆଲି ଆମ ଗାଁରେ ଆମ ଘର କାନ୍ଥରୁ ଜଣେ ଅପା, ତାଙ୍କର ବାହାଘର ଚାଲିଥିଲା, ବର୍ଷା ପୁରା ଗୁଦ ଗୁଦ ଛିଚୁଥିଲା। ତାପରେ ମୁଁ ହେଠୁ ଜନ୍ମ ହେଇଗଲି ହସ୍ପିଟାଲରେ। ମୋ ବୋଉ ହେଠୁ କହିଲା, ଏ ମୋ ଶଙ୍କର ବାବା କହିଲେ ସେ ବର୍ଷାରେ ଜନ୍ମ ହେଇଛି, ତା ନାଁ ବର୍ଷା। ସେଠୁ ମୋ ନାଁ ହେଇଯାଇଛି ବର୍ଷା।
ନନାଙ୍କର କିଛି ଅତା ପତା ନାହିଁ। ହ୍ୟାଲୋ, ଅତା ପତା।
ନା, କିଏ ଗୋଟେ ଦେଇଛି ଆଉ।
ନନା, ତମ ନାଁ କିଏ ଦେଇଛି?
ସେ ବି ଏତିକି ବି ଜାଣିନଥିବ।
କିଏ ଦେଇଛି?
ବାପା ଦେଇଛି ବୋଧେ।
ମୋ ନେମ୍ ମୋ ମାମୁଁ ଦେଇଛନ୍ତି।
ଏରା ସବୁ ମୋ ବାପା ଦେଇଛନ୍ତି ଆମ ନାଁ।
ହଉ, ଧନ୍ୟବାଦ। ବର୍ତ୍ତମାନ ଚାଲନ୍ତୁ ଦର୍ଶନ କରିବା।
ମୋ ନାଁ କିନ୍ତୁ ବାପା ଦେଇନାହାନ୍ତି, ମୋ ନାଁ ବୁବା ଦେଇଛନ୍ତି।
ଓହୋ, ଆଉ ଆରଟା?
ଆରଡା ଦେଇଛନ୍ତି କୀର୍ତ୍ତନିଆ।
ହେଟା କିଏ?
ଯୋଉମାନେ ପାଲା କରି ଆଇଛି ଯୋଉ 21।
ଓହୋ ଓହୋ, ସେମାନେ ଦେଇଛନ୍ତି। ହଉ, ଆପଣମାନେ ବର୍ଷାଦିଙ୍କ ଆର ନା ଜାଣିଛନ୍ତି କି? ଜାଣିବା ପାଇଁ ଚାହୁଁଛନ୍ତି କି?
ବାହାଘର ବେଳେ ଜାଣିବେ।
ହଉ।
ଅଧିକାଂଶ ଜାଣିଛନ୍ତି। ମୋ ସ୍କୁଲ ସାଙ୍ଗମାନେ।
ପାଖାପାଖି ଜାଣିଛନ୍ତି, ଖାଲି ଆପଣମାନେ ଜାଣିନଥିବେ ମତେ ଲାଗୁଛି ଆଉ। ହଉ।
କହିଲି କାହିଁକି କଞ୍ଜୁସ ମିଳିବ ଠାକୁରଙ୍କ ପାଖରେ।
ହଁ, ଚାଲ ଯିବା, ବର୍ତ୍ତମାନ ଦର୍ଶନ କରିଦବା।
ଚା ଲଗାଇଛି।
ତମ ମୁଣ୍ଡଟା ଚକ୍ ଚକ୍ କରୁଛି। ତମ ଦିଅ ଟିକେ ଖାଲି।
ସିକୁ ଯିବନି ଏକା ଭିତରକୁ?
ନା।
ଆମେ ତିନିଟା ଦୀପ କିଏ ଆଣିଲେ?
କେଜାଣି।
ଭାଇ, ଗୋଟେ ଦୀପ ନେଇଯାଅ।
मैं अंदर नहीं जाऊंगा।
ଦେଖା, ଓ ତୁ ତ ଯିବୁନି ଆଉ, ତୋ ଗୋଡ଼ ବି ନଧୁଥିଲେ।
ମୁଁ ଅଧା ବାଟ ଯାଇଛି ଯିବି।
କୋଉଠା ଅଧା ବାଟ?
ଏଇ ଜାଗେ।
ଏଇଠି ଯା।
ନା ନା, ମୁଁ ଏଇ ସାଇଡରେ ଥିବି। ଦର୍ଶନ କରିକି କଣ ମାଗିଲ? କଣ ମାଗିଲ?
ଖର୍ଚ୍ଚ ସବୁଦିନ ଖୁସିରେ ରଖନ୍ତୁ ମା।
ହଁ, ତମେ ଆଉ ଖୁସିରେ ରୁହ, ତାପରେ ଆମେ ଖୁସିରେ
ମୁଇଁ ଖୁସିରେ, ତମ ଖୁସିରେ ମୁଇଁ ଖୁସି।
ହଁ, କୁଆଡ଼େ ଗଲେ ବର୍ଷା ଦିଦି ଯେ?
ସେ ଶିବ ମନ୍ଦିର ଯିବେ।
ଗାଇସ୍, ଫାଇନାଲ ଦର୍ଶନ କରିନା ଆସିଗଲେ।
ଯୋଉଠି ଲାଗିଛି ସେଇଟା ମୋ ହାତଟା ନେଇନା।
ମାମା, 10 ଟଙ୍କା।
ଦେଖ ଦେଖ।
ହେଲା।
ଦିଅ ଖାଇ। अब क्या खाएंगे? ବାହାରିବା। ତମ ଚୁଡ଼ି ପିନ୍ଧା ସରିନି କି?
ଭାଙ୍ଗିଗଲେ ମୋ ହାତରେ ପଡ଼ିଯିବନି।
ଓ, ବାହାରିବା। କିଧର ଯାଇସ୍?
ଚାଲ।
ଚାଲ।
ଚାଲ ଦେଖିବା। କଣ ହେଲା ଭାଇ?
ଭାଇ କହୁଛନ୍ତି ଭଗବାନ ତମର ଚଲା ପଥକୁ କୁସୁମିତ କରନ୍ତୁ, ପୁରା ଖାଣ୍ଟି ଓଡ଼ିଆରେ।
ଆଜି ନନାର ବର୍ଥଡେ, ନନାର ବର୍ଥଡେ ନା ନନାର।
ଧନ୍ୟବାଦ।
ହଉ।
ଏଇ ମୋ ଭାଇ ଅସ୍ତି ଦେବେ, ମୋ ଭାଇ ଯାହା ଦେବେ।
ଆଜି ତମେ ଦବ ଭାଇ।
ବିରିୟାନୀ, ବିରିୟାନୀ।
ତମ ଗରମ ଗ୍ୟାସ ଟିକେ ବାହାର କରିକି ଛାଡ଼ିଦବ। ତ ଆକ୍ଚୁଆଲି ଏବେ ଆମେ ଦର୍ଶନ କରିକିନା ଆସିଛୁ ଘରକା ଫେରିକି। କ'ଣ ଟିକେ ଖାଇବା ପିଇବା କରିବା। ମୁଁ ଆକ୍ଚୁଆଲି ବିସ୍କୁଟ ଫିସ୍କୁଟ ବି କିଛି ଖାଇନଥିଲି, ତ ଭାବିଲି କି ସକାଳେ ଟିକେ ଏନେ ଯାହାହେଲେ ଟିକେ ଖାଇଦେବା, ତାପରେ ହେଠୁ ଏଇଠୁ ଯିବା। ସିକୁ ଯାଇଛି ଆକ୍ଚୁଆଲି ଆଣିବା ପାଇଁ କାହାକୁ, ତା ସାଙ୍ଗ ଜଣକୁ କାହାକୁ ଆଣିବା ପାଇଁ ଯାଇଛି। ସେ ଆସୁ, ତାପରେ ଭିଡ଼ିଓ ଫିଡ଼ିଓ ଟିକେ ବନେଇବା, ତାପରେ ହେଠୁ ଯିବା। ଆଉ ୱାନ୍ସ ଏଗେନ୍ ହାପି ବର୍ଥଡେ ନନା। ତ ଆମେ ମନ୍ଦିର ଦର୍ଶନ କରିକିନା ଆଇଛୁ। ଚାଲନ୍ତୁ ଟିକେ ଭିଡ଼ିଓ ଫିଡ଼ିଓ ବନେଇବା, ତାପରେ ହେଠୁ ଯିବା। ଏପଟା କଳା ଆଉଛି କେତେ ତାରିଖ। ନନାର ଏଇଟା ନୂଆ ଡ୍ରେସ୍, ଢିଲା ଢାଙ୍ଗୁର ଢାଙ୍ଗୁର ନୂଆ ଡ୍ରେସ୍ ତାର। ମୋର ଏଇଟା ନୂଆ ଡ୍ରେସ୍।
ସେ ତାର ଚାକୁ ବିସ୍କୁଟ ଖାଇଲା, କହିଲା ମୁଇଁ ଚା ସହ ବିସ୍କୁଟଟା ଖାଇଦେବି, କାରଣ ମୁଁ ଖାଲି ପେଟ ଅଛି। ମୁଇଁ ବି ଖାଲି ପେଟ ଅଛି, ହେଲେ ବି କହିଲି ନାଇଁ, ଟିକେ ଶୋଷ କରୁଥିଲା ତ ଇଏ କ'ଣ ଇଏଟା ମକଟେଲଟେ ପିଇବା। ମକଟେଲଟେ ମୋର ସେଇଠି ବନା ଚାଲିଛି, ତୁ ଖାଇଦେ। ତୁ ଆଉ କିଛି ପିଉନି ନା? ହଉ।
ସିକୁ ଆଇଲେ ପିବ।
ସେ ଯାଇଛି ତା ସାଙ୍ଗ କାହାକୁ ଧରିନା ଆଇବ ବୋଲି। ମକଟେଲ ବି ଆଇଲା ଭାରି, ମୁଇଁ ପିଇଦିଏ ଆଗ, ସେ ତା ଚା ପିଉଛି। ଚାଟା ଜୀବନ ଆଗ ତାର।
ଗାଇଛି ଇଏ ଭଗବାନ, ସିକୁ ତୁ କେଡେ କାଳିଆ। ହଁ, ତ ସିକୁ ଏବେ ଆସିଗଲା ତା ସାଙ୍ଗକୁ ନେଇକି। ହଁ, ସାନ ଭାଇଟା ଆଉ ବଡ ଭାଇ, ସାନ ଭାଇ ଆଉ ମାନେ ତୁ କାର ବଡ ଭାଇ ହେଲୁ ନା?
ଜୁନିୟର, ଜୁନିୟର, ଆମ କଲେଜର ଜୁନିୟର।
ତ ଏବେ ସିକୁ ନେଇକି ଆସିଲା ଭାରି, ସେ ଆସିଲାକୁ ସ୍ମୁଥ ପିଲା। ତାପରେ ଏବେ ଟିକେ ଭିଡ଼ିଓ ସୁଟ୍ କରିବା।
କରିବା, ଚାଲ ରିଲ୍ସ।
ଚାଲନ୍ତୁ। ଏବେ ଆମେ ମାନେ ନନାର ବର୍ଥଡେ ଉପଲକ୍ଷେ ଆସିଛୁ କୋଉଠିକି? ମନ୍ଦିର ଠିକି।
ଜଗନ୍ନାଥ ମନ୍ଦିର।
ତ ଏଇଠି ଭଲ ଗୋଟେ ଭଲ ଜାଗା ଅଛି।
କାଳିଆ ଦେଖାଯାଉଛି ପୁରା।
ହାଲକା ଫୁଲକା କାଳିଆ ଦେଖା। ତ ଆମେ ନନାର ବର୍ଥଡେ ଉପଲକ୍ଷେ ଆସିଛୁ ଏଇଠିକି ଏବେ।
ବର୍ତ୍ତମାନ ରିଲ୍ସ ବନେଇବା।
ରିଲ୍ସ ଟିକେ ବନେଇବା।
ତିନୋଟି ଦେହରେ ଗୋଟେ ମନ, ତାପରେ ଆଉ ଆସିବନି।
ହଉ, ଚାଲ ବନେଇବା।
ବର୍ତ୍ତମାନ ଯାକେ ଆମର ସରିନି ରିଲ୍ସ କରିବା। ତେବେ ଖୋଜୁଛନ୍ତି, ଇଏ ଖୋଜୁଛନ୍ତି, ସେ ଖୋଜୁଛନ୍ତି, ସେ ଅନଭଏସ୍ ଖୋଜୁଛନ୍ତି, ଇଏ ରିଲ୍ସ ଖୋଜୁଛନ୍ତି ଗୀତ।
ଖୋଜୁଛି ନାହିଁ, ମୁଁ ଲେଖିକି ରଖିଛି।
ଓହୋ, ଲେଖିକି ରଖିଛ, ସରି। ତ ସେଇଟା ତ ଯୋଉ ଲେଖିକି ରଖିଛ ସେଇଟା ଖୋଜୁଛ ନା? ହଁ। ଆମେ କୋଉଠି ଥିଲୁ, କୁଆଡ଼େ ଆଇଲୁନି, କ'ଣ କଲୁନି, ମୁଁ କିଛି ବୁଝିପାରୁନି।
ତ ଆମେମାନେ ଏବେ ଆସିକିନା ପୁଣି ଏଇଆଡ଼େ ପହଞ୍ଚି ଯାଇଛୁ। ସିଆଡ଼ୁ ଭିଡ଼ିଓ ବନେଇବନି। ଆକ୍ଚୁଆଲି ଆମର ଟୋଟାଲ ଗୋଟେ ଯୋଡ଼େ ଭିଡ଼ିଓ ହେଇଛି, କିନ୍ତୁ ଆମେ ବହୁତ ଜାଗା ବୁଲି ସାରିଲୁଣି। କୋଉଠି ଭଲ ଆସୁଛି, କୋଉଠି ଭଲ
ବର୍ତ୍ତମାନ ଘରକୁ ଯିବା, ଖାଇନାହାନ୍ତି ସକାଳୁ, ମୋ ପେଟ ଜଳିଲାନି।
ତ ଏନେ ବର୍ତ୍ତମାନ ଆମେ ଘରକୁ ଯିବୁ। ଘରକୁ ଗଲା ପରେ ଖାଇବୁ ପିଇବୁ, ତାପରେ ସିକୁନ ଆପଣମାନଙ୍କୁ ଦେଖେଇବ କ'ଣ କ'ଣ ସବୁ କାମ।
ହଉ।
ମୁଁ ଗଲେ ମୁଁ ଗଲେ ଏଡିଟ୍ କରିବି।
ଚାଲନ୍ତୁ ଗାଇଜ୍।
ଚାଲନ୍ତୁ।
ଆଉ କଣ, ହାପି ବାର୍ଥଡେ, ହାପି ବାର୍ଥଡେ।
ଏବେ ଆମେ ଆସିକିନା ପହଞ୍ଚିଗଲେ ଘରେ। ଚାଲନ୍ତୁ ଖାଇବା।
ସକାଳୁ ଆମେ ଖାଇନୁ କିଛି, 2ଟା ବାଜିଲାଣି। ଟାଇମ୍ କେତେ? 1:40। ଚାଲ, ବର୍ତ୍ତମାନ ଆମର ଖାଇବା ଆସିଗଲା। ଆଉ ଏନର୍ଜି ନାହିଁ।
ପଖାଳ।
ଏନର୍ଜି ନାହିଁ ବି କଥା କହିବା ପାଇଁ। ଭୋକ କଲାନି ସକାଳୁ ଖାଇବା।
ଭୋକ କଲାନି।
ହେଇଯିବ, ନେଟ୍ ଚାଲୁନି।
ଭୋକ କଲାନି ନା, ଆକ୍ଚୁଆଲି ଆଜି ଆମର ନେଟ୍ ବି
ରେଡ୍ ଲାଇଟ୍ ଯାଉଛି।
ତ ମିକ୍ସଚର ଆଇଗଲା।
Thank you, thank you ବାପା। ଆଉ ବର୍ତ୍ତମାନ ଚାଲନ୍ତୁ ଖାଇଦେବା ଗାଇଜ୍। ମିକ୍ସଚର ହେଇଗଲା, ଏନର୍ଜି ହେଲା ବି।
One eternity later.
ଅଂଶ।
କହିଦେ।
ଏକୁ ତାକୁ ହାପି ବାର୍ଥଡେ କହିଲ?
କଣ
କହିଦେ, କହିଦେ, ଏଇଠି ଆଉ ଥରେ କହିଦେ, ହାପି ବର୍ଥଡେ ରିଙ୍କୁ ଦାଦା।
କଣ କହିଲେ ତମକୁ?
କିଛି କହିନି।
କିଛି କହିନାହାନ୍ତି କିଛି?
କିରା କହିଲୁ? ହାପି କହୁଛି ତମ କେକ୍ କାଇଁ ଯେ, କହୁଛି ତମ କେକ୍ କାଇଁ। ମୁଁ କହିଲି ତମର ଭଲ ଡ୍ରେସ୍ ପ୍ୟାଣ୍ଟ କାଇଁ।
ହଉ।
ତ ସେ ବହୁତ ହଉ ତ ବହୁତ ଲେଟ୍ ହେଇଗଲା ନା, ଏବେ ସିକୁ ହେରିକା ବାହାରିଲେ ଆଉ ଯାହା ଯାହା ସବୁ କାମ ଅଛି ସେ ସବୁ କରିବା ପାଇଁ।
ହଉ, ଟାଟା। ଚାଲନ୍ତୁ ଗାଇଜ୍, ଯିବା। ବର୍ତ୍ତମାନ ଆମକୁ ଗିଫ୍ଟ ବର୍ତ୍ତମାନ ଏଠୁ ପ୍ୟାକ୍ ହବ। ଦେଖନ୍ତୁ, ଏଠୁ ନେଇକି ପ୍ୟାକ୍ କରାହବ ନାଇଁ କିରେ? ଯିବା ତାହେଲେ ପ୍ୟାକ୍ କରିବା।
ଯିବା।
ବର୍ତ୍ତମାନ ଗାଇଜ୍, ଗିଫ୍ଟ ମାନେ ଯୋଉ ଆଣିଥିଲୁ ଏଇ ଯୋଉ ଡ୍ରେସ୍ ପ୍ୟାଣ୍ଟ ହେରିକା ସବୁ ଗିଫ୍ଟ ଇଏ ମାନେ ଜରି ଫରି ଲଗେଇବା ପାଇଁ ଗିଫ୍ଟ ର୍ୟାପ୍ କରିବା ପାଇଁ ଦେଇଦେଲୁ। ତ ବର୍ତ୍ତମାନ ଯିବା, ଚାଲନ୍ତୁ ଏବେ ନନାଙ୍କ ପାଇଁ ଯୋଉ ଗିଫ୍ଟ ଆଣିବା ପାଇଁ, ସେଇଟା ଅଶ୍ୱିନୀ ଭାଇ ରଖିଛନ୍ତି। ତ ସେଇଟା ଅଶ୍ୱିନୀ ଭାଇ କୋଉଠି ଧରିନା ଆଇବା, ପୁଣି ଏଇଠି ଦେବା। ତାପରେ ଏଠୁ ଯିବା ବେଲୁନ, ମାନେ ବେଲୁନ ଯୋଉ ଅଛି, ବେଲୁନ ପାଇଁ ମାନେ ମେସିନ୍ ଅଛି ନା ଯୋଉ ବେଲୁନ ଫୁଙ୍କା ପାଇଁ, ତ ମେସିନ୍ ଆଣିବା ଟିକେ ବି। ଚାଲନ୍ତୁ, ଏଇଠୁ ବାହାରିବା ନା ଆଉ। ଚଲ।
ଯିବା, ଯିବା।
ଚଲ ଗାଇଜ୍, ବର୍ତ୍ତମାନ ଚାଲନ୍ତୁ, ଏତେ ଗୁଡ଼େ ଜିନିଷ ନେବା ଯେହେତୁ ତ ପଇସା ଟିକେ ଦରକାର, ତ ATM ଆଇଛୁ ପଇସା ଉଠେଇବା ପାଇଁ।
ଚାଲନ୍ତୁ ଗାଇଜ୍।
ଏ ବାଳ ନାହିଁ।
ନାହିଁ।
ସରି ସରି ଲେଖିଦେଇଛନ୍ତି ATM service. ତାପରେ ଆଉ କଣ ଲେଖା ହେଇଛି?
ଏଇଟା କିଛି କାମ ଥିଲା।
ମାନେ ଆସିଥିଲୁ ATM, ସେଇଟା ବି ନିରାଶ ହେଲୁ। ଏଇଟା ହାପି ଭାଇ ବି ନାହାନ୍ତି ଜିନିଷଟା ନେବା ପାଇଁ, ବେଲୁନ ଫୁଙ୍କାଟା। ତ ଚାଲ ଯିବା।
ଏଠି ବି ନିରାଶ।
ଘରେ ଗଲେ ଫୁଙ୍କିବା ନିଜେ ପାଟରେ।
ହଉ ଚାଲ।
ପଇସା ଉଠେଇଦେଲି, ପଇସା।
ପଇସା।
ଚାଲନ୍ତୁ ଯିବା।
ଚାଲନ୍ତୁ ଏବେ ଯିବା।
ଏ ଆସିକି ଖାଇସାରିଲୁଣି ଗାଇଜ୍। ପେଟି ସାନା ମନେ ପଡ଼ିଲା ଡବଲ ଖାଇଦେ ଖାଇଦେ। ଅସୁନାଇ ଆସିଛି, ଅସୁନାଇ ଦେଲେ ଖାଇବା ପାଇଁ, କହିଲେ ଚାଲ ପେଟିସ୍ ଦୁଇଟା ଖାଇଦେ। ହଉ ଠିକ୍ ଅଛି, ଖାଇଦେବା। ଆଉ ବର୍ତ୍ତମାନ ପେଟିସ୍ ଖାଉଛୁ। ତାପରେ ଏଇଠୁ କେକ୍ ନେବା, କେକ୍ଟା ଆସିଯାଉ, ଆପଣମାନଙ୍କୁ ଦେଖେଇବି। ତାପରେ ଏଠୁ ଧରିକି ଯିବା ଏଠୁ। ଆଉ ନନାଙ୍କ ଗିଫ୍ଟ କ'ଣ ଭାବୁଛନ୍ତି ଆପଣମାନେ? ଆଇଫୋନ୍ ଫୋନ୍ ଥିବ, କ'ଣ କ'ଣ ଅଛି ଗିଫ୍ଟରେ ଆପଣମାନେ ଟିକେ ଭାବନ୍ତୁ। ଏଇଟା ହେଲା ଗିଫ୍ଟ। କ'ଣ ନାହିଁ ରେ? କ'ଣ ନାହିଁ ରେ?
ଆଇଫୋନ୍ 15ଟା।
ହଉ।
ହାଇ ଗାଇସ୍, ମୁଁ ଫାଇନାଲି ପହଞ୍ଚି ଯାଇଛି 15 ଧରିକିନା।
ରଖିଦିଅ ତାକୁ।
15ଟାକୁ।
ୟାକୁ ଆପଣମାନେ ଆପଣମାନେ ଭାବୁଛେ କ'ଣ ପାଇଁ ତାକୁ ମାନେ ଦୋକାନ ଜରିଆ ଆଣୁନୁ, କାରଣ ଆପଣମାନେ ଜାଣିଦେବେ ମୋବାଇଲ ଲାଗି କ'ଣଟା।
16 ପ୍ଲସ୍ଟା ଭାଇ।
ତ ସେଥିପାଇଁ ଆମେ ଏଇ ଜରିରେ ଆଣି ପକେଇଛୁ, ଶସ୍ତା ଜରି।
ଆପଣ କି ଜାଣିଥିବେ?
ଜାଣିପାରିବେନି। ହଁ।
ଚକୋଲେଟ୍ ଗୋଟେ ଖାଇବା।
ଚକୋଲେଟ୍ ଖାଇବ? ସେଇଟା ଛୁଆ କି ତମେ? ଆଉ ଆମେ ତ ପେଟିସ୍ ଖାଇଦେଲୁ ନା। ଆଉ ତମେ କିଛି ଖାଇବନି? ଆଇସ୍କ୍ରିମ୍ ଅଛି। ହଉ ଅଶ୍ୱିନ ଭାଇ, କେକ୍ ଆଣିବା ଯିବା।
କେକ୍ ଆସୁଛି, ବଢ଼ିଆ କେକ୍।
ବଢ଼ିଆ କେକ୍ଟେ, ଗୋଟେ ୟୁନିକ୍ କେକ୍ଟେ।
କେକ୍।
ଆପଣମାନେ ବି ଦେଖିବେ।
ଆସୁଛି, ଆପଣମାନେ ଖାଇବେ, ସମସ୍ତେ ଖାଇବେ।
ବର୍ତ୍ତମାନ ଦେଖନ୍ତୁ, ନନାଙ୍କ ପାଇଁ କେକ୍ ରେଡ଼ି। ବର୍ତ୍ତମାନ ୟାକୁ ଧରିକି ଯିବା। ଆହୁରି ବହୁତ କିଛି କାମ କରିବାର ଅଛି, ତ ଜଲ୍ଦି ଆମକୁ ଯିବାକୁ ପଡ଼ିବ। ଏଇଟା ଟିକେ ଲେଟ୍ ହେଇଗଲା, ମାନେ ତିଆରି ହେଉଥିଲା କେକ୍ଟା, ସେଥିପାଇଁ। ତ ଏଠୁ ବର୍ତ୍ତମାନ କେକ୍ ଧରିବା। ଆଉ କ'ଣ କାମ ଅଛି? ଏଇ ଯେଉଁ ଏଠିକି ଟିକେ ଗିଫ୍ଟଟା, ସେଟା ନା ପ୍ୟାକ୍ କରାହବ ନନାଙ୍କ ପାଇଁ ଆଇଫୋନ୍ଟା ବୋଧେ ବୋଧହୁଏ। କ'ଣ କହୁଛ ସାହୁ ବାବୁ? IPhone 16 Pro Max?
ନାଇଁ, 15ଟା।
15ଟା ଟିକେ ବଜେଟ୍ ସର୍ଟ ଅଛି।
ବଜେଟ୍ ସର୍ଟ ଅଛି।
ହଉ ଚାଲନ୍ତୁ, ଏଟାକୁ ଧରିକି ଯିବା ଆଉ।
ଗାଇଜ୍।
ଚାଲନ୍ତୁ, ଆଉ ଘରକୁ ଆଗ ଯିବା।
ଘରକୁ ନା, ଘରକୁ ଯିବା।
ହଁ ଗାଇସ୍, ମାଙ୍କଡ଼ ଚଳିଛି ଡାଳରେ, ଆଉ କହିବିନି ଆକୁ। ତାପରେ ଏନେ କେକ୍ ଆସିକି ଘରେ ପହଞ୍ଚିଗଲା। ୟାକୁ ନେଇକି ଫ୍ରିଜରେ ଥିରିକିନା ଫ୍ରିଜରେ ରଖିଦେ ଯା, ନନା ଚିନି ଜାଣିପାରିବେନି। ଏପଟେ ଡେକୋରେସନ୍ ମାନେ କରୁଛନ୍ତି କି ରାଇସରା ପାଲ ବୋଲି ଭିଡ଼ି ଥାଇଲେନେ। ବର୍ତ୍ତମାନ ଦେଖନ୍ତୁ ଗାଇଜ, ମାନେ ଏଠି ବେଲୁନ ଫୁଙ୍କା ଚାଲିଛି, କାରଣ ମେସିନ୍ ଆମର ନାହିଁ।
କଷ୍ଟ କଲୁ ନା ଜାଣିଛୁ।
ଏମାନେ ତ ମେସିନ୍ ଆମର। ଆଉ ବାହାର କେବୁଲ କାହିଁକି ଜିନିଷ ରଖି ଦେଇଛି।
ଛୁରୀ ଦେଇଛି କି ନାହିଁ? ହଁ, ଏଇଟା କି ତାର କି? ହଁ ବେ, ପଇ ଯାଇଛି।
ହଉ, ବର୍ଷା ଦେଇ ଯାଅ।
ହଁ, ମୁଁ ୟାକୁ ବେଲୁନଟା ଦେଇ।
ଶୁଣ, ମୁଇଁ ଯାଉଛି ଆର ଧନ ଆଉଛି ହାରି ଆଉ।
ତୋତେ କାମ ଅଛି ଏଠି ଜାଣିଛୁ ନା?
ତ ମୁଇଁ ଆଉ କିରା ଚାଲ ଆଣିବିନି କି ଗିଫ୍ଟଟା ଦେଇଛି ପ୍ୟାକ୍ କରିବା ପାଇଁ।
କେତେ ଟାଇମ୍ ଆଣିବୁ? 10-15 ମିନିଟ୍ ଏଇଟା।
ଏଇଟା କରି ସାରେ ଏଠୁ ଯିବୁ। ସରିଯାଉ। ଯୋଉ କଣ କି ଆମର ଏବେ ହେତେବେଳୁ ଆମେ କେତେ ମାନେ ତମମାନେ ଯାଇନଥିଲ, ତମମାନେ ଗଲା ଏଇ ରାସ୍ତା ଟିକେ ଯାଇନଥିବ, ଆମେ ଏରା ସବୁ ପିଟୁଛୁ ସବୁ।
ଯାହା ହଉ।
ମାନେ କେତେ ଇଏ କାମକା ଛୁଆ କି ରାଜାର ଝାଳ ବାହାର ପଡିଲା, ଟେବୁଲ ଭାଙ୍ଗିଯିବ କି କିରା ବୋଲି ଖାଲି ଡରି ଡରି ଦି ଜଣ ଯାକ ଠେଲି ଠେଲି ଧରି ଧରି କରିଯିବ।
କାମକା ଛୁଆ ହବା ତମ ଦରକାର।
ଏଇଟା ଆହୁରି ଅଛି, ଏଇଟା ତମମାନେ ପିଟିବ ମାନେ।
ଏଇ ତଳଟା।
ହଁ, ସେ ଲିଚୁ ଖାଲି ଦେଇ ସାରିଲେ ପିଟିବ।
ହଉ।
ଏତକ ବେଲୁନ ଦେଖ ଫୁଙ୍କିଲୁ ନେ ବଇ।
ହଁ, ପିଟୁଥା ପିଟୁଥା।
ଦେଖିଲୁ, ଏତକ ବେଲୁନ ପୁଣି ପାଟିରେ ଫୁଙ୍କିଲୁ ନେ ବଇନା।
ଫୁଙ୍କା ଯାଉ।
ମୋବାଇଲଟା ପୁଅ ଉଠେଇଦେଲୁ, ଏ କଣ ହାକୁ ଉଠେଇଦେଲି।
ହଉ, ଜଲ୍ଦି ଜଲ୍ଦି, ବର୍ତ୍ତମାନ କାମ ଚାଲିଛି, କାମ ଚାଲୁଥାଉ, ରହ ଟିକେ।
ଓ ବର୍ଥଡେ ପାଇଁ ପ୍ରିପାରେସନ ଚାଲିଛି। ତୁ କେତେ ଖୁସି ଅଛୁ? ତାକୁ ଦେଖିବା ପାଇଁ ଆମେ ଟୋଟାଲ ଦଉନୁ।
ମତେ ଏଇଠୁ ଆଉ ଇଆଡକୁ ପୁରେଇ ଦଉନାହାନ୍ତି।
ହଉ ଚାଲ, ସେ ତାର ଯାଉ ଯୁଆଡେ ଯିବା କଥା। ମୁଁ ଆପଣମାନଙ୍କୁ ଦେଖଉଛି, ପୁରା ଅନ୍ଧାର ହେଇଛି ଆମର ଏବେ, କିଛି ବି ହେଲେ ଲାଇଟ୍ ନାହିଁ। ତାପରେ ବି ଏଠି ଆମେ ବେଲୁନ ଏତକ ଯାକ ଫୁଙ୍କିକି ନା ଆହୁରି ଫୁଙ୍କା ହଉଛି, ଶିବା ଫୁଙ୍କୁଛି, ଆମେ ସବୁ ଅଲଗା ଅଲଗା କାମ କରୁଛୁ। ଅନଲି ନା ଏଠି କଣ ଅଂଶୁମାନ ହଳଦିଆ ସଲା ସଲା ଯୋଡା ସଲା କଳା ଧଳା କେତେ କମ ଅଛି, ଧଳା ଫୁଙ୍କୁ ପ୍ଲାସ୍ ହେଇଠିରେ ଅଛି ହେଇଠିରେ। ତ ଏଇଟା ଅନଲି ନା ଏବେ ଲାଇଟ୍ ଦେବାର ବନ୍ଦୋବସ୍ତ କରୁଛନ୍ତି, ତାପରେ ଆପଣମାନେ ପୁରା ଫାଇନାଲ ଲୁକ୍ ଦେଖିବେ। ଆଉ ଉପରେ ଲିଚୁ ଲଗଉଛି ରାଜା, ହେତେବେଳୁ ଲଗଉଛି ବଇନା ଲିଚୁଡା ରାଜା ହେତେବେଳୁ ଆମର।
ଖାଇବୁ।
ହଂସ।
ହଁ, ଆଜି ବାର୍ଥଡେ କଣ?
ଅଣ୍ଡା ଆଣି ଦେଇଛି।
କରା ପରେ ଖା ହବ, କେକ୍ କଟିଂ କରିବା।
ତମେ ବେଲୁନ ପାଟିରେ ପୁରନି।
ବେଲୁନ ପାଟିରେ ଖାଇତିନି।
କେତେ ଟାଇମ ଲାଗିବ?
ର ହଁ ବୋଲେ ଲେଟ୍ ହେଇଗଲା ନା।
10ଟା।
ସରିଲା ଠିକି ଏଇନେ ତ ଏଇରାକ ଏଇନେ ଚଟ ଚଟ ଘଣ୍ଟାଟେ ଭିତରେ ସାରିଦବୁ, ତାପରେ ରେଡି ହେଇକିନା ସବୁ କଲା ଠିକି।
ଖାଲି ଏଇ ଲାଇଟଟା ଲାଗିଯାଉ, ତାପରେ ଆମେ ସାଙ୍ଗେ ସାଙ୍ଗେ ଏଇତିକ
ସାଙ୍ଗେ ସାଙ୍ଗେ ଏଇତିକ ସଜେଇ ଦବୁ, ତାପରେ ଏଇଟା ଦେଇଦବା, ଏଇଟା।
ଏଇଟା ଦବ।
ମାନେ ଅନଲାଇନ ନା ଯିବେ ଏକ୍ଜଷ୍ଟ ଫ୍ୟାନ ପାଇଁ ଆମର।
ମାର୍କେଟ ଯିବି।
ପୁଣି ସିକୁ ବି ଯିବ, ଆହୁରି କେତେ ଗୁରେ କାମ ଅଛି ଯେ। ଖାଲି ଏଇଟା ଦେଲା ପରେ ତୁଇ କିନ୍ତୁ ଯିବୁ ହେଲା। ତ ଆପଣମାନେ ଦେଖିପାରୁଥିବେ ଏତେ ବେଲୁନ ଆମେ ସବୁ ପାଟିରେ ଫୁଙ୍କିଛୁ, ପାଟି ପୁରା ଦର୍ଦ କରୁଛି।
ହଉ ଦେଖ ଇଆଡ଼େ ଯିବା।
ହଉ ଚାଲ, ମୁଁ ଆପଣମାନଙ୍କୁ ପଛରେ ସବୁ କିଛି ଦେଖାଉଛି, ତ ଆପଣମାନେ ପରେ ଦେଖିବେ, କାରଣ ସବୁ ଜିନିଷ ସରିଯାଉ, ଏଠି ଲାଇଟଟା ଲାଗିଯାଉ, ଆମେ ସମସ୍ତେ ରେଡି ହେଇଯାଉ, ତାପରେ ଆପଣମାନେ ଦେଖିବେ। ଆମେ ତ ଆଜି ଆପଣମାନଙ୍କ ପ୍ରିପାରେସନ ଯାହା ଯାହା ଦେଖେଇଦେଲୁ। ପାଟିଟା ପୁରା କେତେ ଜୋରରେ ପୀଡ଼ା କରୁଛି। ହଉ, ନନାକୁ କେମିତି ଲାଗୁଛି ଡେକୋରେସନ ଆଉ ତା ବର୍ଥଡେ ସେଲିବ୍ରେସନ, ସେଇଟା ବି ଆପଣମାନେ ଦେଖିବେ। ଅଂଶୁମାନ, ଆସିବନି କି ତମେ ଡ୍ରେସ ପ୍ୟାଣ୍ଟ ନୂଆ ପିନ୍ଧିକି ନା? ହଁ, ହାପି ବର୍ଥଡେ। ଟୋପି ହେଠି ତୋ ପାଇଁ ଅଣା ହେଇଛି। ହାପି ବର୍ଥଡେ କରିବୁନି ଦଦାର? ତୁ ଏବେ ଗାଇବୁ ଭାରି।
ଲାଇନ ଦେଲା କିରେ ହେ ବୋଟାକୁ?
ପଚାରି ନା ଆଉଛି।
ଏ ବୋଟାକୁ।